Welcome to our YT Pathshala Explore. ତ ପିଲେ, ଆମେ ହେଉଛି ପୂର୍ବ କ୍ଲାସ୍ରେ ଦେଖିଥିଲେ, ଆମେ ଇତିହାସ ଅଷ୍ଟମ ଶ୍ରେଣୀରେ ଥିବା ଇତିହାସର ପ୍ରଥମ ଅଧ୍ୟାୟଟିକୁ ଆମେ ସାରି ଦେଇଥିଲେ। କ୍ୱେଶ୍ଚନ୍ ଆନ୍ସର୍ ସବୁ ଦେଖିବା, ଠିକ୍ ଅଛି? ତ ଆଜି ଆମେ ତା'ର କ୍ୱେଶ୍ଚନ୍ ଆନ୍ସର୍ ଯେତିକି ଅଛି ତାକୁ ଆମେ ସାରିବା। ତ 1 ନମ୍ବର କ୍ୱେଶ୍ଚନ୍ ଆଉ 2 ନମ୍ବର କ୍ୱେଶ୍ଚନ୍ର ଯେହେତୁ ଉତ୍ତର ଟିକେ ବଡ଼ ବଡ଼ ଅଛି, ତ ଆମେ 3 ନମ୍ବର କ୍ୱେଶ୍ଚନ୍ ପାଖକୁ ଯଦି ରହିଛି ସର୍ଟ କ୍ୱେଶ୍ଚନ୍ ଗୁଡ଼ା, ତାକୁ ଆମେ ଆଗେ ସାରିଦେବା। ତ ଆଗ ଯିବା ଆମେ 3 ନମ୍ବର କ୍ୱେଶ୍ଚନ୍। 3 ନମ୍ବର କ୍ୱେଶ୍ଚନ୍ କ'ଣ ମାଗିଛି ନା, 3 ନମ୍ବର କ୍ୱେଶ୍ଚନ୍ କହିଛି ଶୂନ୍ୟ ସ୍ଥାନ ପୂରଣ କର। କ୍ୱେଶ୍ଚନ୍ ମାଗିଲା, ନିଜାମ ଉଲ ମୁଲକ ଡେସ୍ର ଗଭର୍ଣ୍ଣର ରୂପେ ନିଯୁକ୍ତି ପାଇଥିଲେ। ଯେଉଁ ଆମର ନିଜାମ ଉଲ ମୁଲକ ଥିଲେ, ସେ କେଇଠି ଆମର ନିଯୁକ୍ତି ହେଇଥିଲେ? ଯେଉଁ ଗଭର୍ଣ୍ଣର ରୂପେ ତାଙ୍କୁ ନିଯୁକ୍ତି ଦିଆଯାଇଥିଲା, ସେ କେଉଁଠି ହେଇଥିଲେ ନା ଦାକ୍ଷିଣାତ୍ୟରେ ସେ ଆମର ଗଭର୍ଣ୍ଣର ରୂପେ ନିଯୁକ୍ତି ପାଇଥିଲେ। କେଉଁଠି? ଦାକ୍ଷିଣାତ୍ୟରେ ଗଭର୍ଣ୍ଣର ରୂପେ ନିଯୁକ୍ତି ପାଇଥିଲେ। 2 ନମ୍ବର କ୍ୱେଶ୍ଚନ୍ ମାଗିଲା, ମୟୂର ସିଂହାସନ ଡେସ୍ ନିର୍ମାଣ କରିଥିଲେ। ମୟୂର ସିଂହାସନ କିଏ ନିର୍ମାଣ କରିଥିଲେ? ଯେଉଁ ଆମର ଥିଲେ ଶାହାଜାହାନ। ଶାହାଜାହାନ ଆମର ମୟୂର ସିଂହାସନ ନିର୍ମାଣ କରିଥିଲେ। ତାପରେ ଗ କ୍ୱେଶ୍ଚନ୍ କହିଲା, ସାହୁଜୀଙ୍କୁ ଡେସ୍ ବନ୍ଦୀ କରିକି ରଖିଥିଲେ। ସାହୁଜୀଙ୍କୁ କିଏ ବନ୍ଦୀ କରିକି ରଖିଥିଲେ? ଯେଉଁ ଆମର ଥିଲେ ମୋଗଲମାନେ। ମୋଗଲମାନେ ସାହୁଜୀଙ୍କୁ ବନ୍ଦୀ କରିକି ରଖିଥିଲେ। ତାପରେ ଘ କହିଲା, 1615 ଖ୍ରୀଷ୍ଟାବ୍ଦରେ ଡେସ୍ ଇଂଲଣ୍ଡର ରାଜଦୂତ ଭାବେ ଭାରତକୁ ଆସିଥିଲେ। କିଏ ଆସିଥିଲେ? ଯେଉଁ ଆମର ଥିଲେ ସାର୍ ଟମାସ। ସାର୍ ଟମାସ 1615 ଖ୍ରୀଷ୍ଟାବ୍ଦରେ ଇଂଲଣ୍ଡର ରାଜଦୂତ ଭାବେ ଆମର ଭାରତକୁ ଆସିଥିଲେ। ତାପରେ ଯିବା ଆମେ ଓ ନମ୍ବର କ୍ୱେଶ୍ଚନ୍। ଓ ନମ୍ବର କ୍ୱେଶ୍ଚନ୍ କହିଛି, ପଣ୍ଡିଚେରୀରେ ସାମରିକ ଶିବିର ଡେସ୍ ମାନେ ପ୍ରତିଷ୍ଠା କରିଥିଲେ। କେଉଁମାନେ ପ୍ରତିଷ୍ଠା କରିଥିଲେ? ଯେଉଁ ଆମର ଥିଲେ ଫରାସୀମାନେ ଥିଲେ। ଫରାସୀମାନେ ଥିଲେ, ସେମାନେ ଆମର ସାମରିକ ଶିବିର ପ୍ରତିଷ୍ଠା କରିଥିଲେ। ତାପରେ ଯିବା 6 ନମ୍ବର କ୍ୱେଶ୍ଚନ୍ ମାଗିଛି, ଇଂରେଜ ସେନାଧ୍ୟକ୍ଷ ଡେସ୍ ଫରାସୀ ବାଣିଜ୍ୟ କୋଠି ଚନ୍ଦନ ନଗର ଅଧିକାର କରିଥିଲେ। ଯେଉଁ ଇଂରେଜର ଯେଉଁ ସେନାଧ୍ୟକ୍ଷ କିଏ ଥିଲେ ନା ଆମର ଯେଉଁ ଥିଲେ କ୍ଲାଇଭ୍। ଯେଉଁ ଆମର କ୍ଲାଇଭ୍ ଥିଲେ, ସେ ଆମର ଫରାସୀ ବାଣିଜ୍ୟ କୋଠି ଚନ୍ଦନ ନଗର ଅଧିକାର କରିଥିଲେ। 6 ନମ୍ବର କ୍ୱେଶ୍ଚନ୍ କହିଛି, ଅନ୍ଧକୂପ ହତ୍ୟା ଡେସ୍ଙ୍କ ଦ୍ୱାରା ହୋଇଥିଲା। ଅନ୍ଧକୂପ ହତ୍ୟା କାହାଙ୍କ ଦ୍ୱାରା ହୋଇଥିଲା? ହତ୍ୟା କାହାଙ୍କ ଦ୍ୱାରା ହୋଇଥିଲା ନା ଆମ ଅନ୍ଧକୂପ ହତ୍ୟା ସିରାଜଉଦ୍ଦୌଲାଙ୍କ ଦ୍ୱାରା ହେଇଥିଲା। କାହା ଦ୍ୱାରା ନା ସିରାଜଉଦ୍ଦୌଲା। ସିରାଜଉଦ୍ଦୌଲାଙ୍କ ଦ୍ୱାରା ଆମର ଅନ୍ଧକୂପ ହତ୍ୟା ହୋଇଥିଲା। ବର୍ଗଜ ତାପରେ କ୍ୱେଶ୍ଚନ୍ ଦେଇଛି, ବକ୍ସର ଯୁଦ୍ଧ ପରେ ସୁଜାଉଦ୍ଦୌଲା ଇଷ୍ଟ ଇଣ୍ଡିଆ କମ୍ପାନୀକୁ ଡେସ୍ ଓ ଡେସ୍ ହସ୍ତାନ୍ତର କରିଥିଲେ। କେଉଁଠିରୁ କେଉଁଠି ହସ୍ତାନ୍ତର କରିଥିଲେ? କୋରା ଓ ଆହ୍ଲାବାଦ। କେଉଁଠି କରିଥିଲେ? କୋରା ଓ ଆହ୍ଲାବାଦ। ଆହ୍ଲାବାଦ, ଆହ୍ଲାବାଦ। ସେ ଆମର କୋରା ଓ ଆହ୍ଲାବାଦରେ ହସ୍ତାନ୍ତର କରିଥିଲେ। ତାପରେ ଝ କ୍ୱେଶ୍ଚନ୍ କହିଛି, ହାଇଦର ଅଲି ଡେସ୍ ଖ୍ରୀଷ୍ଟାବ୍ଦରେ ମହୀଶୂର ଶାସକ ହେଲେ। ସେ କେବେ ଶାସକ ହେଲେ ନା ସେ 1761 ଖ୍ରୀଷ୍ଟାବ୍ଦରେ ମହୀଶୂର ଶାସକ ହେଲେ। 1799 ଖ୍ରୀଷ୍ଟାବ୍ଦରେ ତାଙ୍କର ମୃତ୍ୟୁବରଣ ହେଇଥିଲା। 9 ନମ୍ବର କ୍ୱେଶ୍ଚନ୍ କହିଲା, ୱେଲେସଲି ଡେସ୍ ପ୍ରଥା ପ୍ରଚଳନ କରିଥିଲେ। କେଉଁ ପ୍ରଥା ନା ସେ ଆମର ସାମନ୍ତ ସନ୍ଧି ପ୍ରଥା। ସାମନ୍ତ ସନ୍ଧି ପ୍ରଥା, ସାମନ୍ତ ସନ୍ଧି ପ୍ରଥାକୁ ପ୍ରଚଳନ କରିଥିଲେ। ନମ୍ବର କ୍ୱେଶ୍ଚନ୍, 4 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? ରେଖାଙ୍କିତ ଶବ୍ଦ ଗୁଡ଼ିକୁ ପରିବର୍ତ୍ତନ ନ କରି ଭ୍ରମ ସଂଶୋଧନ କର। ଯେଠି ଭୁଲ ଅଛି ସେଇଟାକୁ ଠିକ୍ କରତେ ସେ କହିଛି। କ ନମ୍ବର କ'ଣ କହିଛି? କର୍ଣ୍ଣେଲ ବେରିଙ୍କୁ ପରାସ୍ତ କରି ଶ୍ରୀରଙ୍ଗାପଟ୍ଟନମକୁ ଅଧିକାର କରିଥିଲେ। ତାହେଲେ ଆମର ଭୁଲ ରହୁଛି ଏଇ ଶ୍ରୀରଙ୍ଗାପଟ୍ଟନମ। ଆମର ଯେଉଁ ଟିପୁ ସୁଲତାନ ଥିଲେ, ସେ ଆମର କେଉଁଟାକୁ ଅଧିକାର କରିଥିଲେ? ସେ ଆମର ଆର୍କଟ, ସେ ଆମର ଆର୍କଟକୁ ଅଧିକାର କରିଥିଲେ। ଖ ନମ୍ବର କ୍ୱେଶ୍ଚନ୍ କହିଛି, ନିୟାମକ ଆଇନ ଭାରତ ପାର୍ଲାମେଣ୍ଟରେ ଗୃହୀତ ହୋଇଥିଲା। ଏଇଟା ଆମର ଭୁଲ କେଉଁଠି ରହିଛି? ଏଇ ଭାରତ, ଏଇଟା ଆମର ଭାରତରେ ହେଇନଥିଲା। କେଉଁଠି ହେଇଥିଲା? ଏଇଟା ଆମର ବ୍ରିଟିଶରେ।
ଏଇଟା ଆମର ବ୍ରିଟିଶରେ ଆମର ଗୃହୀତ ହୋଇଥିଲା। ଗ ନମ୍ବର କହିଲା, ନାଦିର ଶାହଙ୍କୁ ମୋଗଲ ସେନା ଲାହୋରଠାରେ ପ୍ରତିରୋଧ କରିଥିଲେ। ମୋଗଲ ସେନା କେଉଁଠି ଅଧିକାର କରିଥିଲେ? ଆମର ଏଇଠି ଭୁଲ ଅଛି। ସେ ଯେଉଁ କହିଛି ଲାହୋର, ଲାହୋରରେ କରିନଥିଲେ। କେଉଁଠି? କର୍ଣ୍ଣାଲ ଠାରେ, କର୍ଣ୍ଣାଲ ଠାରେ ପ୍ରତିରୋଧ କରିଥିଲେ। ତାପରେ ଘ ନମ୍ବର କହିଛି, ଫୋର୍ଟ ସେଣ୍ଟ ଜର୍ଜ କଲିକତାରେ ଅବସ୍ଥିତ। ଏଇଟା ଆମର କେଉଁଠି? କଲିକତା ନୁହଁ, କେଉଁଠି ଅଛି? ମାନ୍ଦ୍ରାଜ, ମାନ୍ଦ୍ରାଜରେ ଅଛି। ଉ ନମ୍ବର କ୍ୱେଶ୍ଚନ୍ କହିଛି, ୱାଜିର ପଦବୀ ମୋଗଲ ଶାସନ କାଳରେ ରାଜସ୍ୱ ଆଦାୟକାରୀଙ୍କୁ ବୁଝାଉଥିଲା। ରାଜସ୍ୱ ଆଦାୟକାରୀଙ୍କୁ ସେ ବୁଝାଉନଥିଲା। କ'ଣ କାହାକୁ ବୁଝାଉଥିଲା? ପ୍ରଧାନମନ୍ତ୍ରୀକୁ ବୁଝାଉଥିଲା, ପ୍ରଧାନମନ୍ତ୍ରୀକୁ ବୁଝାଉଥିଲା। ଠିକ୍ ଅଛି। ତାପରେ ଯିବା ଆମେ 5 ନମ୍ବର। 5 ନମ୍ବର କହିଲା, କ ସ୍ତମ୍ଭ ଶବ୍ଦ ସହିତ ଖ ସ୍ତମ୍ଭର ଶବ୍ଦକୁ ମିଳନ କରିବା ପାଇଁ କହିଛି। କ ସ୍ତମ୍ଭ ଅଛି, ଖ ସ୍ତମ୍ଭ ଦେଇଛି, କେଇଟା କାହା ସାଙ୍ଗରେ ହେବ, ତ ସେଇଟାକୁ ଆମେ ତା ସାଙ୍ଗରେ ଯୋଡ଼ିବା। ଦେଖ, ପ୍ରଥମେ କ'ଣ ଦେଇଛି? ପ୍ରଥମେ ଦେଲା ତାରାବାଇ। ତାରାବାଇ ଆମର କେଉଁଠିକାର ଥିଲେ? ସେ ଆମର କୋହ୍ଲାପୁରର ଥିଲେ। କିଏ ଥିଲେ? ତାରାବାଇ। ତାପରେ ଆମର ଅଛି ଏଲିଜାବେଥ। ଏଲିଜାବେଥ ସେ କେଉଁଠିକାର ଥିଲେ? ସେ ତ କେବଳ ଗୋଟେ ଜାଗାରେ ଥିଲେ। କେଉଁଠି? ଇଂଲଣ୍ଡ। ଇଂଲଣ୍ଡର ଯେଉଁ ଶାସିକା ଥିଲେ ସେ ଆମର ଏଲିଜାବେଥ। ତାପରେ ଦେଇଛି କ'ଣ? ଡ୍ୟୁପ୍ଲେ। ଡ୍ୟୁପ୍ଲେ ଥିଲେ, ସେ କ'ଣ ଥିଲେ? ଡ୍ୟୁପ୍ଲେ ଯିଏ ଥିଲେ ସେ ଆମର ସେନାପତି ଥିଲେ ଡ୍ୟୁପ୍ଲେ। କିଏ? ନାଦିର ଶାହ। ନାଦିର ଶାହ ସେ କେଉଁଠିକାର ରହିଲେ? ସେ ଆମର ପାରସ୍ୟର ଶାସକ ଥିଲେ ନାଦିର ଶାହ। ଠିକ୍ ଅଛି। ତାପରେ ଯିବା 6 ନମ୍ବର କ୍ୱେଶ୍ଚନରେ। କ ନମ୍ବର କିସ କହିଛି ନା, କୁଲି ଖାଁ ଉପାଧି କିଏ ପାଇଥିଲେ? ଆମର ଯେଉଁ କୁଲି ଖାଁ ଉପାଧି କିଏ ପାଇଥିଲେ? ସେ ଆମର ପାଇଥିଲେ ନାଦିର ଶାହ। ପାଇଥିଲେ କି? ସେ ପାଇନଥିଲେ। ସାଦତ ଖାଁ ପାଇଥିଲେ କି? ସେ ବି ପାଇନଥିଲେ। ଚେଙ୍ଗିଜ ଖାଁ, ସେ ବି ପାଇନଥିଲେ। ତାହେଲେ କିଏ ପାଇଥିଲେ? ନିଜାମ ଉଲ ମୁଲକ ପାଇଥିଲେ, ଆମର କୁଲି ଖାଁ ପାଇଥିଲେ। ଆଉ ସେ କେଉଁ ଉପାଧି ପାଇଥିଲେ? ସେ ଯେଉଁ ଆମର ଥିଲେ ମୁବାରିକ, ମୁବାରିକ ଖାଁକୁ ହତ୍ୟା କରିଥିଲେ। ହତ୍ୟା କରିଦେଇକି ଉପାଧି ପାଇଥିଲେ କ'ଣ ନା ଅସଫ ଜାହ। ଅସଫ ଜାହ, ଏଇଟା ବି କ'ଣ ପାଇଥିଲେ? ଉପାଧି ପାଇଥିଲେ। ତାପରେ ଯିବା ଖ ନମ୍ବର। ଶିଖ ମାନେ କେତୋଟି ସଂଘରେ ସଂଗଠିତ ହୋଇଥିଲେ? କେତୋଟି ସଂଘରେ? 11ଟି ସଂଘରେ ହେଇଥିଲେ କି? ହେଇନଥିଲେ। 13ଟି ସଂଘ, 13ଟି ବି ହେଇନଥିଲା। 14 ବି ହେଇନଥିଲା। ତାହେଲେ କେତେ? ଆମର 12ଟି ସଂଘରେ ସଂଗଠିତ ହୋଇଥିଲା। ପ୍ରଥମ କର୍ଣ୍ଣାଟକ ସମରର ସମୟସୀମା କେତେ ଥିଲା? ସମୟସୀମା କେତେ ଥିଲା? ସେ ପ୍ରଥମ ଥିଲା 1740ରୁ 1748, 1750ରୁ 1754, 1758ରୁ 1760, 1757ରୁ 1760। ତାହେଲେ ପ୍ରଥମ ଯେଉଁ ରହିଲା 1740ରୁ 1748 ଥିଲା ଆମର, ଏଇଟା ଆମର ପ୍ରଥମ ଥିଲା, ଏଇଟା ଆମର ପ୍ରଥମ ଥିଲା। ଦ୍ୱିତୀୟ ଥିଲା ଆମର କେତେ? ତାପରେ ଯେଉଁ ରହିଲା ଏଇଟା, ତାପରେ ରହିଲା ଦ୍ୱିତୀୟ। ଏଇଟା ଯେ ଆମର ରହିଲା ଦ୍ୱିତୀୟ ରହିଲା 1750ରୁ 1754 ଆମର ଦ୍ୱିତୀୟ ଥିଲା। ତାପରେ ଆମର ତୃତୀୟ କେତେ ଥିଲା? ତୃତୀୟ ଆମର ଥିଲା 1758। ତାପରେ ଯେଉଁଟା ଥିଲା ସେଇଟା ଆମର ତୃତୀୟ କର୍ଣ୍ଣାଟକ ସମର ଆମର ଥିଲା। ଘ ନମ୍ବର କ୍ୱେଶ୍ଚନ୍ କହିଲା, ମହୀଶୂରର ବାଘ ନାମରେ କିଏ ପରିଚିତ? କିଏ ଥିଲେ ବାଘ? କିଏ ଥିଲେ ମହୀଶୂରର? ନା ପ୍ରଥମ କହିଛି ରବର୍ଟ କ୍ଲାଇଭ୍, ଇଏ ତ ଥିଲେ ନା, ଇଏ ଆମର ଇଂରେଜ ଲୋକ ଥିଲେ। ତାପରେ ଦେଇଛି ହାଇଦର ଅଲି, ହାଇଦର ଅଲି ତ ହେବେନି। କର୍ଣ୍ଣୱାଲିସ୍, ଏ ବି ତ ବ୍ରିଟିଶ ଲୋକ। ତାହେଲେ କିଏ ରହିଲେ? ଟିପୁ ସୁଲତାନ। ଟିପୁ ସୁଲତାନ ଆମର ମହୀଶୂରର ବାଘ କୁହାଯାଏ। ଯେଉଁ ଆମର ହାଇଦର ଅଲି ଥିଲେ, ତାଙ୍କର ବାପା ଥିଲେ, ମାନେ ଟିପୁ ସୁଲତାନଙ୍କର ବାପା କିଏ ଥିଲେ ନା ହାଇଦର ଅଲି, ହାଇଦର ଅଲି ଥିଲେ। ତାପରେ ଯିବା ଆମେ 7 ନମ୍ବର କ୍ୱେଶ୍ଚନ୍। 7 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହୁଛି? ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବା ସଂଖ୍ୟା ବାଛି ଶୂନ୍ୟ ସ୍ଥାନକୁ ପୂରଣ କର। ଏଇଠି ଆମେ ଶୂନ୍ୟ ସ୍ଥାନକୁ ପୂରଣ କରିବା। କ ନମ୍ବର ଦେଇଛି, ଭାରତକୁ ଡେସ୍ ଆବିଷ୍କାର କରିଥିଲେ। ଭାରତକୁ ଆମର କିଏ ଆବିଷ୍କାର କରିଥିଲେ? କଲମ୍ବସ୍। କଲମ୍ବସ୍ ହେବ କି? ହେବନି। କ୍ୟାପ୍ଟେନ୍ କୁକ୍, ଇଏ ବି ନାହିଁ। ବୁକାର୍କ, ଏଇଟା ବି ନୁହଁ। ତାହେଲେ କିଏ? ଆମର ଭାସ୍କୋଡାଗାମା। ଆମର ଭାସ୍କୋଡାଗାମା ଭାରତକୁ ଆବିଷ୍କାର କରିଥିଲେ କେବେ? 1498 ଖ୍ରୀଷ୍ଟାବ୍ଦରେ। ତାପରେ ଖ ନମ୍ବର କ୍ୱେଶ୍ଚନ୍ କହିଛି, ପଲାସୀ ଯୁଦ୍ଧରେ ଡେସ୍ର ବିଶ୍ୱାସଘାତକତା ପାଇଁ ସିରାଜଉଦ୍ଦୌଲା ହାରିଲେ। କିଏ ନା ମୀର କାସିମ। ମୀର କାସିମ ବି ହେବେନି। କିଏ ଥିଲେ? ସୁଜାଉଦ୍ଦୌଲା ତ ନୁହଁ ନା। ଶାହା ଆଲମ ଇଏ ବି ନୁହଁ। ତାହେଲେ କିଏ ରହିଲେ? ମୀର ଜାଫର। ଇଏ ତାଙ୍କର କ'ଣ ଥିଲେ? ତାଙ୍କର ସେନାଧ୍ୟକ୍ଷ ଥିଲେ ବା ତାଙ୍କର ସେନାପତି ଯିଏ ଥିଲେ, ସେ ସେଠିକାର ଲିଡର ଥିଲେ। ଯେଉଁ ତାଙ୍କ ସେନା ଥିଲେ, ତାଙ୍କର ଲିଡର ଥିଲେ ମୀର ଜାଫର। ସେ କ'ଣ କରିଥିଲେ? ସେ ତାଙ୍କ ସାଙ୍ଗରେ ବିଶ୍ୱାସଘାତକତା କରିଥିଲେ, ଯାହାଫଳରେ କି ଆମର ସିରାଜଉଦ୍ଦୌଲା ହାରି ଯାଇଥିଲେ ପଲାସୀ ଯୁଦ୍ଧରେ। ତାପରେ ଦେଇଛି ଗ ନମ୍ବର କ୍ୱେଶ୍ଚନ୍ କହିଛି, ଟିପୁ ସୁଲତାନ ଡେସ୍ ମସିହାରେ ଯୁଦ୍ଧରେ ନିହତ ହୋଇଥିଲେ ବା ସେ ତାଙ୍କର ହତ୍ୟା ହେଇଥିଲା କେବେ? 1800 ବି ହେବନି, 1761 ନୁହଁ, 1790 ବି ନୁହଁ, କେବଳ ଗୋଟିଏ 1799। କ୍ଲାସ୍ରେ ଏତିକି ହିଁ ଥିଲା। ତ ନେକ୍ସଟ କ୍ଲାସ୍ରେ ଆମେ ଦେଖିବା ବାକି ଯାହା କ୍ୱେଶ୍ଚନ୍ ରହିଛି, ସେଟାକୁ ଆମେ ସାରିଦେବା। ଠିକ୍ ଅଛି।